ରାଜଧାନୀରେ କଙ୍ଗାରୁ କୋର୍ଟ। ଦୁଇ ଜଣ ନାବାଳକଙ୍କୁ ସର୍ବସାଧାରଣରେ ଆଣ୍ଠେଇବା ସହ ଉଠ ବସ କରୁଥିବା ଅଭିଯୋଗ ହୋଇଛି। ବିନା ଦୋଷରେ ଦଣ୍ଡ ଦେବା ସହ 5000 ଟଙ୍କା ଜୋରିମାନା କରିଥିଲେ। ଏହି ଅଭିଯୋଗରେ ସାଲିଆସାହିରୁ ତିନି ଜଣ ମହିଳାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏହି ତିନି ମହିଳା ସାଲିଆସାହି ଅଞ୍ଚଳରେ ଦୀର୍ଘଦିନ ଧରି ଆତଙ୍କ ଖେଳାଉଥିଲେ। ପିଲାଙ୍କ ମଧ୍ୟରେ ଝଗଡ଼ାକୁ ନେଇ ପରିବାର ଲୋକଙ୍କଠାରୁ ଜୋର ଜବରଦସ୍ତ ଜୋରିମାନା ଆଦାୟ କରୁଥିବା ଅଭିଯୋଗ ରହିଛି। ଟଙ୍କା ନଦେଲେ ଉକ୍ତ ପରିବାରକୁ ଏକ ଘରିକିଆ କରିବା ସହ ପାଣି ଓ ବିଜୁଳି କାଟିଦେବା ପାଇଁ ଧମକ ଦେଇ ଆସୁଥିଲେ।
ମଙ୍ଗଳବାର ଦିନ ଝଗଡ଼ା ଲାଗିଲେ, ତା ପୁଣି ଝଗଡ଼ା ଲାଗିଲେ। ଲାଗିଲା ପରେ ସେ ଆସିକିରି ମୋ ପୁଅର ତଟି ଚିପିଲା। ଯେତେବେଳେ ମୁଁ ଗଲି, କ'ଣ ପାଇଁ ସେମିତି ଝଗଡ଼ା ଲାଗୁଛ ବୋଲିକି ମୁଁ ଯାଇକି ତାର ସାର୍ଟଟାକୁ ଝିକିଦେଲି। ଝିକିଦେଲା ପରେ ସେମାନେ କହିଲେ ଯେ ମା ଝିଅ ହେଇକି ପିଟିଛନ୍ତି ବୋଲିକି ସେମାନେ କମ୍ପ୍ଲେନ୍ କଲେ। ଯେଉଁମାନଙ୍କୁ କହିଛି ସାକ୍ଷୀ ମଧ୍ୟ ଦେବେଲେ ଦେବି, ଆଉ ନିଆଁ ବନ୍ଦ, ପାଣି ବନ୍ଦ, ସବୁ ବନ୍ଦ।
ଏଇଟା ଆକ୍ଚୁଆଲି 19 ସେପ୍ଟେମ୍ବର ଗୋଟେ ଛୋଟ ଛୁଆଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା। ତାକୁ ନେଇକରି କାଲି କିଛି ମହିଳା ତାଙ୍କର ଗୋଟେ ମିଟିଂ କରିଥିଲେ ମାରୁତି ବିହାର ସାଲିଆ ସାହିରେ। ସେମାନେ ସେଠି ତାଙ୍କ ହିସାବରେ ସେମାନେ ମିଟିଂ କରି ସେମାନେ କୋର୍ଟ ଭଳିଆ ଆଦେଶ ଦେଇଥିଲେ। 5500 ଟଙ୍କା ଫାଇନ୍ ରିଏଲାଇଜ୍ କରିଥିଲେ ତାଙ୍କଠୁ, ପ୍ଲସ୍ ତାଙ୍କୁ ଫିଜିକାଲ ଟର୍ଚର ବି କରିଥିଲେ। ଯେଉଁଥିପାଇଁ ସେ ଯେଉଁ ନାବାଳକ ଥିଲେ ତାଙ୍କ ମାଆଙ୍କର ଅଭିଯୋଗ କ୍ରମେ ଆମେ ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲୁ ନୟାପଲ୍ଲୀ ଥାନାରେ। ଆଉ ଏବେ ତିନି ଜଣ ମହିଳାଙ୍କୁ ଗିରଫ କରାହେଇଛି, ଆଉ କିଛି ଜଣ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯିବ।